ତେଣୁ ୟାକୁ ତୋ ପାଖରେ ବନ୍ଧକ ଛାଡ଼ି ଦେଇ ଯାଉଛି, ଠିକ୍ ସମୟରେ ଆସିକି ନେଇଯିବି।
ବାପା, ଏସବୁ କଣ ହଉଛି ବାପା? ବାପା, ଜ୍ୟୋତି କାନ୍ଦୁଛି କାହିଁକି? କିଛି ତ ହେଲେ କୁହ ବାପା, ଏସବୁ କଣ ଚାଲିଛି?
ଓଢ଼ଣୀ।
ଏ ଓଢ଼ଣୀ କାହା ପାଇଁ ବାପା? ଏସବୁ କଣ ହଉଛି?
ମୋ ପାଇଁ। କାରଣ ମୁଁ ଜନ୍ମ ହଉ ହଉ ବାପା ମତେ ବିକି ଦେଇଥିଲେ। ମତେ କାଲି 18 ବର୍ଷ ହବ, ମୁଁ ସାବାଳିକା ହେଇଯିବି ଆଉ କାଲି ମୋର ଓଢ଼ଣୀ ପ୍ରଥା ହେଇଯିବ।
ଏ ଜ୍ୟୋତି, ତୁ ଏସବୁ କଣ କହିଯାଉଛୁ? ସକାଳୁ ସକାଳୁ ଭାଙ୍ଗ ପିଇ ଦେଇଛୁ କି? ବାପା ଏମିତି କରିପାରିବେନି କେବେ ବି, ଏସବୁ ମିଛ କଥା।
ଅସହାୟ ଥିଲୁ ଆମେ, କିଛି ଉପାୟ ନଥିଲା ଆମ ପାଖରେ। ଚାହୁଁନଥିଲେ ବି ଆମକୁ ଏସବୁ କରିବାକୁ ପଡ଼ିଲା। ଆମେ କିଛି କରିପାରିଲୁନି।
କ୍ଷମା କରିଦେ ରେ ମା। ଏମିତି ଗୋଟେ ଦିନ ନାହିଁ ଯୋଉଦିନ ଏ କର୍ମ ପାଇଁ ମୋର ମୁଁ ଅନୁତାପ କରିନି। ସେଇ ଦିନଠାରୁ ଗୋଟି ଗୋଟି କରି ପଇସା ଜମା କରି ରଖିଥିଲି ତତେ ମୁକୁଳେଇବା ପାଇଁ।
ତାର ଦରକାର ବି କାହିଁକି ପଡ଼ିଲା ବାପା? କାହିଁକି କୁହ ବାପା, କାହିଁକି ଦରକାର ପଡ଼ିଲା? ତମେ ତ ସତ ଜାଣିଥିଲ ନା, କାହିଁକି ମତେ ଲୁଚେଇଲ? କାହିଁକି କହୁଥିଲ କି ମୁଁ ପାଠ ପଢ଼ିବି, କଲେଜ ଯିବି ବୋଲି? କାହିଁକି ବାପା, କାହିଁକି ପଠଉଥିଲ ମତେ କଲେଜ? କହୁଥିଲ ବଡ଼ ସହରକୁ ଯାଇ ବଡ଼ ଚାକିରି କରିବି। କଣ ପାଇଁ କହୁଥିଲ ବାପା, କାହିଁକି? ବାପା, ତୁ ବାପାଙ୍କୁ ପଚାର ନା, ସେ କାହିଁକି ଏମିତି କରିଲେ? ଆରେ, ଯଦି ମୁଁ ଜନ୍ମ ହଉ ହଉ ମୋ ପାପୁଲିରୁ ଭାଗ୍ୟ ରେଖା ଲିଭେଇ ଦେଲେ, ତାହେଲେ କାହିଁକି ମୋ ହାତରେ କଲମ ଧରଉଥିଲେ?
ନା ଅପା, ବାପାଙ୍କୁ ପଚାର। ମା, ତମେ ଥରେ ବାପାଙ୍କୁ ପଚାର ନା, ମୁଁ ଠିକ କହୁଛି ନା ମା? କାହିଁକି ମତେ ପୁଣି ଥରେ କଲମ ଧରେଇ ଦେଲେ? ପଚାର ନା ମା, ପଚାର ବାପାଙ୍କୁ। କିଛି କହୁନ କାହିଁକି ବାପା? କିଛି କୁହ। ହେଲେ ଆଜି ସେ କଲମ ଭାଙ୍ଗିଗଲା, ଆଉ ତା ସାଙ୍ଗରେ ମୋ ସ୍ୱପ୍ନ ଆଉ ଆଶା ବି ଭାଙ୍ଗିକି ଚୁରମାର ହେଇଗଲା। ତମେ ତମ ଜ୍ୟୋତିକୁ ବିକି ଦେଇଛ ବାପା, ତମେ ବିକି ଦେଇଛ ତମ ଜ୍ୟୋତିକୁ।
କୁଆରୀ ମନଟା ଏଠି ଚାବି ଦିଆ କଣ୍ଢେଇ, ଇସାରାରେ ନାଚିବ ସେ କଳଙ୍କକୁ ମୁଣ୍ଡେଇ। କାହା ପାଇଁ ଏ ଓଢ଼ଣୀ ହବ ତାର ଓଢ଼ଣା, ରାତିର ଫୁଲ ଜାଣେ ନା ସକାଳର ଘଟଣା। କେତେ ଯେ ଯାତନା ସହେ କାହାକୁ କହିବ ସେ, ଲୁହ ଲହୁ ଭିଜା ତାର କାହାଣୀ।
ଭାଇମାନେ, 50,000 ନଗଦ ଟଙ୍କା, 5ଟା ଛେଳି ଆଉ 5ଟା ଗାଈ ଦେଇ ରାମୁ ଝିଅ ପିଙ୍କିର ଓଢ଼ଣୀ ଖୋଲା ବିଧି ସମ୍ପନ୍ନ ହେଲା।
ରାମୁ କାକା ପିଙ୍କିକୁ ବିକ୍ରି କରିଦେଲେ ବାପା। ବାପା ହେଇ ସେ ଏମିତି କେମିତି କରିପାରିଲେ? ଅସହାୟତାର ବୋଝ କଣ ଏତେ ଭାରି କି ଜଣେ ବାପା ତା ଝିଅକୁ ପଙ୍କ ଭିତରକୁ ଠେଲିଦବ?
ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ତୋ ମା କହୁଥିଲା ତୋର ପରୀକ୍ଷା ଅଛି, ତୁ ଯା ପଢ଼ିବୁ ଯା।
ବଡ଼ ବାବୁ, ସେ ଆପଣଙ୍କ ନାଁ ବି କହୁଥିଲା ଆଉ କୋଉ କୋଠି ବିଷୟରେ ବି କହୁଥିଲା।
ଖୁବ୍ ଜଲ୍ଦି ତୁ ବି ସେଠିକି ଯିବୁ।
କାହିଁକି ବାପା? ଆମର ସେଇଠି କି କାମ ଅଛି?
କିରେ ଶଙ୍କର, ଝିଅକୁ ଆଜି ଯାଏଁ କିଛି ଜଣେଇନୁ?
ମୁଁ ଯୋଉଦିନ ଏଇ ଓଢ଼ଣୀ ଖୋଲିବା ପ୍ରଥା ବିଷୟରେ ଜାଣିଥିଲି, ମୁଁ ଭାବୁଥିଲି ଗୋଟେ ବାପା ତା ଝିଅକୁ କେମିତି ବିକିପାରିବ। ହେଲେ ଏଠି ତ ମୋ ବାପା ମତେ ବିକିଦେଇ ନର୍କକୁ ଠେଲି ଦେଇଛନ୍ତି, ନର୍କକୁ ଠେଲି ଦେଇଛନ୍ତି ମତେ ବାପା।
ବାସ୍ ରଘୁ, ବାସ୍।
ନାଇଁ ମା, ଆଜି ମୁଁ ଚୁପ୍ ରହିବିନି। ତା ଛଡ଼ା କ'ଣ ମୁଁ ଭୁଲ କହିଲି? କାଲି ମୁଁ ଗୋଟେ ଭଉଣୀର ଓଢ଼ଣୀ ଖୋଲିବି ଆଉ ତାର ଆଉ ଗୋଟେ ଭଉଣୀ ଏ ଘରକୁ ବୋହୂ ହେଇ ଆସିବ। ସମାଜ ଆମକୁ କ'ଣ କହିବ?
ସେ ଶଙ୍କର ମତେ ଏତେ ବଡ଼ ସତ କଥା ଲୁଚେଇକି କିଛି ଭଲ କାମ କରିନି।
ମୁଁ ତ ଆଗରୁ ହିଁ କହୁଥିଲି, ଆମଠୁ ଛୋଟ ଲୋକଙ୍କ ସାଥିରେ ବନ୍ଧୁ ବାନ୍ଧିଲେ ଆମକୁ ଇଜ୍ଜତ ମିଳିବନି, ବରଂ ଆମ ଇଜ୍ଜତ ଯିବ।
ହେଲେ ବାହାଘର ତ ମାନସୀ ସାଙ୍ଗରେ ଠିକ୍ ହେଇଛି, ଆଉ ସେମିତିରେ ବି ସେ ଝିଅର ତ କିଛି ବି ଖରାପ ଗୁଣ ନାହିଁ ନା।
ସେ ଶଙ୍କର ଉପରେ କିଛି ଭରସା ନାହିଁ। ଗୋଟେ ଝିଅକୁ ଏଠି ବିକିଛି, ଆଉ ଗୋଟେ ଝିଅକୁ ଆଉ କୋଉ କୋଠିରେ ବିକି ଦେଇଥିବ। ବାହାଘରର ନିଷ୍ପତ୍ତି ତମର ଥିଲା ମା, ଏବେ ୟା ପରେ କ'ଣ ହବ ସେ ନିଷ୍ପତ୍ତି ବି ତମେ ନିଅ।
ଆରେ ଗାଡ଼ି ବାହାର କର।
ପୁରା କଡା। କହିଥିଲି ନା, ମୋ ଆଗରେ କିଛି ବି ତାମସା କରିବନି।
ମାନବ, ମୁଁ ସତ କହୁଛି, ମୋର କିଛି ଭୁଲ ନାହିଁ ଏଥିରେ। ସେ ଶଙ୍କର ଆସି ମୋ ଗୋଡ଼ ଧରିଲା ଆଉ କାନ୍ଦିଲା, ତା କାନ୍ଦ ଦେଖି ମୁଁ ଭଳି ଯାଇଥିଲି। ଛାଡ଼।
ଆଉ ମୁଁ ଯଦି ଭଳିଯିବି, ପୁରା କଡା। ଏମିତି ସାଜସଜ୍ଜା ହବା ତ ଦୂରର କଥା, ଇଏ ମୁହଁ କାହାକୁ ଦେଖେଇବା ପାଇଁ ବି ତମେ ଯୋଗ୍ୟ ହେଇ ରହିବନି। କୋଠିରେ ଯାହା ବି କିଛି ହଉଛି ସେ ସବୁ ମୋ ମାମଲା। ଏଇ ଘରେ ଯଦି ରହିବାକୁ ଇଚ୍ଛା, ତାହେଲେ ନିଜ ଜାଗା ଆଉ ନିଜ ସୀମା କଡା କରି ମନେ ରଖିବ।
ତମେ ଏଥର ଯାହା ବି କର, ଯେତେ ଚେଷ୍ଟା କର ରଘୁବୀର ପ୍ରତାପ, କିନ୍ତୁ ସେ କୋଠିର ତାଲା ଆଉ ଖୋଲିବନି।
ତୁ ଜନ୍ମ ହଉ ହଉ ତୋ ବାପା ତତେ ବିକି ଦେଇଥିଲା, ଆଉ ତୋ ଜନ୍ମଦିନରେ ରଘୁବୀର ମାନେ ମୋ ହାତରେ ତୋର ଓଢ଼ଣୀ ଖୋଲା ପ୍ରଥା ହବ।
ବାପା, କଣ କରୁଛ?
ମୁଁ ବହିରେ ମଲାଟ ମୋଡୁଛି। ଏମିତି ନ କଲେ ବହି ନଷ୍ଟ ହେଇଯିବ।
ବାପା, ତମେ ତ ନଷ୍ଟ କରିଦଉଛ। ତମେ ତ ପୁରୁଣା କାଗଜ ଗୁଡ଼ା ଲଗେଇ ଦଉଛ।
ଆଚ୍ଛା, ଏମିତି ଭାବୁଛୁ? ଯେମିତି ତୋ ପୁରୁଣା ବାପାଟା ଇଏ ଗେଲିର ଖେୟାଲ ରଖୁଛି, ସେମିତି ଇଏ ପୁରୁଣା କାଗଜଟା ଏ ବହିର ଖେୟାଲ ରଖିବ। ଯଦି ଇଏ ପୁରୁଣା କାଗଜ ଇଏ ବହିର ଯତ୍ନ ନ ନେବ, ମୋ ଗେଲି କେମିତି ବଡ଼ ଅଫିସର ହବ? ମୋ ସ୍ୱପ୍ନ କେମିତି ପୂରଣ ହବ? ମୁଁ ତ ଚାହେଁ ମୋ ଝିଅ ଆମ ଗାଁର ଯୋଉ ବଡ଼ ବଡ଼ ଗଛ ଅଛି ତାଠାରୁ ବି ବଡ଼ ଅଫିସର ହଉ। ତାପରେ ମୋ ଝିଅ ଗାଁରେ ଛାତି ଫୁଲେଇ ଚାଲିବ, ଆଉ ସମସ୍ତେ ମୋ ଅଫିସର ଝିଅକୁ ସଲାମ କରିବେ। କଣ କରିବେ?
ସଲାମ କରିବେ।
ହଁ, ଆରେ ବା, ମୋ ଝିଅ ତ କେତେ କଣ ଶିଖିଗଲାଣି। ମୋ ସୁନା ଝିଅଟା, ମୋ ସୁନା ଝିଅ କେତେ ପାଠ ପଢିବ, ବହୁତ ପାଠ ପଢିବ, ଚାକିରି କରିବ, ସହରରେ ରହିବ, ଆଉ ବଡ଼ ହାକିମ ହବ।
ଜ୍ୟୋତି, ଜ୍ୟୋତି, କଣ କରୁଛୁ ଜ୍ୟୋତି?
ଜ୍ୟୋତି, କାହିଁକି ଏମିତି କରୁଥିଲୁ?
କିଛି ହବନି, କିଛି ବି ହବନି, ସବୁ ଶେଷ ହେଇଯାଇଛି ଅପା। ତୁ ଛୁନା ମତେ, ମୋ ବିକ୍ରି ହେଇସାରିଛି।
ଜ୍ୟୋତି, ମୁଁ ବୁଝିପାରୁଛି ତତେ କେତେ ଦୁଃଖ ଲାଗୁଛି, କିନ୍ତୁ ମା, ମୁଁ ତ ତୋ ବଡ଼ ଭଉଣୀ ନା, ଦେଖିବୁ ମୁଁ ସବୁ ଠିକ୍ କରିଦେବି। ମୁଁ ଯାଇକି ସାରୁ ବାବୁଙ୍କ ସହିତ କଥା ହେବି, ତାପରେ ନା ସବୁ କିଛି ଠିକ୍ ହେଇଯିବ, ଦେଖିବୁ।
କିଛି ଲାଭ ହବନି ଅପା, କିଛି ବି ଲାଭ ହବନି।
ନାଇଁ ଜ୍ୟୋତି, ସେ ମୋ କଥା ଶୁଣିବେ, ସେ ମତେ ମନା କରିବେନି। ମୁଁ ତାଙ୍କୁ ବାହା ହେବା ପାଇଁ ଯାଉଛି ନା, ସେ କେବେ ବି ମନା କରିବେନି। ତୋର ମୁଁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି ଜ୍ୟୋତି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଏ ଶଙ୍କର, ତୁ ଯାହା କରିଛୁ ନା, ତୋ ମୁହଁ ବି ଚାହିଁବାକୁ ଇଚ୍ଛା ନାହିଁ ମୋର। ଜୀବନ ସେଦିନ ବାଧ୍ୟ କରିଥିଲା ବୋଲି ତୋ ପାଖକୁ ମୁଁ ପ୍ରସ୍ତାବ ନେଇକି ଆସିଥିଲି, ହେଲେ ଆଜି ମୁଁ ନିଜେ ସେ ପ୍ରସ୍ତାବକୁ ମନା କରୁଛି। ମନ ତ ହଉଛି ତୋର ପୁରା ପରିବାରକୁ ଏ ବନ୍ଧୁକରେ ଉଡ଼େଇ ଦେବାକୁ।
ମା ଠାକୁରାଣୀ, ମତେ ଯାହା ଦଣ୍ଡ ଦେବେ ଦିଅନ୍ତୁ, ହେଲେ ମୋ ଝିଅ ମାନସୀ ତାକୁ ଛାଡ଼ି ଦିଅନ୍ତୁ। ସେ ବିଷୟରେ କିଛି ବି ଜାଣିନି।
ଆଜି ତୁ ବଞ୍ଚିକି ଏଯାଏଁ ଅଛୁ କାହିଁକି ଜାଣିଛୁ ଶଙ୍କର? ମୋ ନାତି ମୋ ହାତକୁ ବାନ୍ଧି ଦେଇଛି।
ମା ଠାକୁରାଣୀ।
ଏଇ, ମୋ ସ୍ତ୍ରୀ ଠାରୁ କଡା କରି ପଇସା ନେଇଛୁ, ଧୋକା ଦେଇଛୁ ଆଉ ମିଛ କହି ବାହାଘର କରିବା ପାଇଁ ଚେଷ୍ଟା କରିଛୁ। କ'ଣ ଭାବିଥିଲୁ ତତେ ଆମେ କଡା କରି ବନ୍ଦାପନା କରିବୁ? ହାଁ, ଜିଅନ୍ତା ଛାଡ଼ି ଦେଇଛି, ଏତିକି କୃତଜ୍ଞ ରହ।
ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ମା ଖାଲି ଜନ୍ମ ଦେଇଦେଲେ କେହି ମଣିଷ ହେଇଯାନ୍ତିନି। ଜଣେ ଗଢ଼ିବା ପାଇଁ ହେଲେ ଲାଳନ ପାଳନ ଦରକାର, ଭଲ ମଣିଷ ହେଇ ଗଢ଼ିବା ପାଇଁ ହେଲେ ସଂସ୍କାର ଦରକାର। ଆଉ ସେସବୁ ଯିଏ କରନ୍ତି ସିଏ ହେଉଛନ୍ତି ପ୍ରକୃତ ମା। ଓଢ଼ଣୀ ପ୍ରଥା କରିଥିବା ଏ ମା ମାନେ କେବେ ସେସବୁ କରିଛନ୍ତି ନା? ଖାଲି ଛୁଆ ଜନ୍ମ କରି ପିଲାଟି ଦିନରୁ ସେମାନଙ୍କୁ ଛାଡ଼ି ଦେଇଛନ୍ତି।